ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ଭୈରବୀ ମନ୍ଦିର ବୁଲିବା ପାଇଁ ଆସିଥିଲୁ ଆଉ ଏବେ ବି ଭୈରବୀ ମନ୍ଦିରରେ ଅଛୁ। ତ ଦେଖନ୍ତୁ, ମନ୍ଦିରରେ ଏବେ ଠାକୁର ଦର୍ଶନ ହେଇସାରିଛି, ତା ସହିତ ଆମେ ଭୋଗ ବି ସାରିସାରିଛୁ। ତ ଚାଲନ୍ତୁ, ତାପରେ ଆମେ ଏବେ ଯିବୁ ବିଚ୍ ବୁଲିବା ପାଇଁ। ତ ଏଇ ପାଖରେ ଅଛି ସୋନପୁର ବିଚ୍, ତ ଯିବା ସେଇଠିକି ବୁଲିବା ପାଇଁ। ତ ଚାଲନ୍ତୁ, ତା ପୂର୍ବରୁ କ'ଣ କ'ଣ ହେଉଛି, କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆମର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚି ପାରିବ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚପଲ ଆଣୁନ ସୁମନ, ଜାଣୁ ଯା, ମମି ଗଲାଣି।
ତାଲାଟାକୁ ପକେଇ ଦେଇଛୁ ବାଉରି ବାଉରି ବୟାଳି।
ଦିଥର ଦେଲୁ ରେ, ଦିଥର ଦେଲୁ। କେତେ, 5 ଟଙ୍କା ନା 2 ଟଙ୍କା? ଗୋପାଳପୁରରେ ଭଲ ଚଷମା ମିଳୁଛି। ବ୍ରାଣ୍ଡ ଚଷମା କିଣିବାର ଅଛି ନା, ମହାପୁର ଫୁଲ ଗୁରା ଏମିତି ପକେଇବାର କି? ଏମିତି ଲାଇନରେ ରୁହ ମୋ ପଛରେ। ସୁମନ ସବୁଆଡ଼େ ପକେଇଦେଲାଣି। ହୁଁ, ନାଇଁ, ଫଟୋ ଉଠେଇବାର।
ଲାଇନରେ ଠିଆ ହଉନା, ଲାଇନରେ ଠିଆ ହୁଅ ରେ।
ରୋଲ ସାଇଜରେ।
କଣ କରୁ ତୁ? ମୋର ଫଟୋଟା ପଠେଇ ଦଉଛୁ।
ହଁ, ଦାନ୍ତ।
ସୁମନ ଗାଏ।
ଆଜ୍ଞା, ସୋନପୁର ରାସ୍ତା ନା ସୋନପୁର।
ସୁମନ, ଏପଟେ ଚାହିଁଲୁ।
ସୋନପୁର ରାସ୍ତା।
ସୋନପୁର ରାସ୍ତା।
ఇక్కడ ସୋନପୁର ଏତେ।
ତେଲୁଗୁ ଲୋକ ଯା।
ପଛରୁ ଆଉଛି ଗାଡି କଣ? କେତେ ଗାଡି
କଣ କହିଲେ ସୁମନ, କଣ କହିଲି?
ఇక్కడ ସୋନପୁର ଏତେ।
ଲ ମୋ ଫଟୋ।
ସେଟା କଟେଇବାକୁ କହୁନୁ ବାପା, ଡେଟ୍ରେ ନା ସୁରା ବାୟୁନି।
ନା ନା, ବାଲ ବଡ।
ରାଶି ଲଡୁ ଚୋବେଇ ହଉନି ଜାଣିଛ।
ଏଟା ରାଶି ଲଡୁ।
ସେଉ ଲଡୁ କୋଉ
ବଢିଆ ଲାଗୁଛି ସେଉ ଲଡୁ।
ଦାନ୍ତ ଭାଙ୍ଗି ଯିବା।
ଏଟା ମୁଁ ଆଗେ ଖାଇବାର, ଏବେ କେବେଠୁ ମିଳୁନଥିଲା।
ଚୋବେଇ ହଉନି। ସିଆଡ଼େ ଗୋଟେ କ୍ୟାମେରା।
ଏବେ ଭୋଗ ଖାଇକିରି।
ସିଆଡ଼େ ଗୋଟେ କ୍ୟାମେରାମ୍ୟାନ, ଆମେ ଆଡ଼େ ଗୋଟେ କ୍ୟାମେରାମ୍ୟାନ। ମମି, ଭିଡ଼ିଓ।
ସୁମନ, ମୁଁ ଜମା ଖାଇପାରୁନି। ତୁମ ଦାନ୍ତ କେମିତି ଷ୍ଟ୍ରଙ୍ଗ ହେଲା?
ନା କଣ କଣ ନା ଏଇଟା ନାହିଁ।
ଆରେ, ଗେଟ୍ ଷ୍ଟ୍ରଙ୍ଗ ଟିଥ୍। ମାତ୍ର ଏହାର ଆପଣ କଣ କରିବେ ବୁଢୀମା? ଆଣପଡ଼େ ବୁଢୀମା କହିବ, ଆରେ ଏହି ତ ପୋଷଣ ଦିଏ ମୋର କଟିଂ ମେସିନ କୁ। କଟ୍ କଟ୍ କଟିଂ କରେ କଟିଂ ମେସିନ। ହଁ। ଏପଟେ ଗୋଟେ କ୍ୟାମେରା।
ମୁଁ ଆଗ ଗୋଟେ କଲି, ତା ମୋବାଇଲଟା ଦେଖାଯାଉନି, ସେଥିପାଇଁ ମୁଁ
ସୋନପୁର ରାସ୍ତା ଇଆଡ଼େ ସୋନପୁର। Thank you.
ପିଲା।
Thank you. ଏ ଭିତରେ ବାଘ ଭାଲୁ ସବୁ ରହିବେ।
ନଥିଲା, ତାକୁ ଦେଖେଇଲି ବାଘ କି ହେଇଛି ଧରି ପକଲା।
ଆଇଲାବେଳୁ ବାଘ ସହିତ ଭେଟିକି ଆସିବା ଆଉ।
ଏବେ ବାଇକ୍ ସ୍କୁଟିରେ ଯାଇଥିଲେ। ହଁ, ସେ ଝିଅଟା ବାହାରୁ ବାହାରୁ ଏକା ଝାମ୍ପି ଦେଲା ବାଘଟା, ଦେଖିକି ବାହାରୁ।
କୋଉ ଝିଅଟା?
ବାହାରି ପଡିଲା।
ମାଡ଼ ହେଇ ବାହାରିଲା।
ନ୍ୟୁଜରେ ଏମିତି କହୁଥିଲା, କିଏ ଜାଣିଛି ତାଙ୍କର।
ହଁ, ମାଡ଼ ହେଇ।
ବାହାରିଥିବ କଣ ମାନେ ସେଇ ସେପଟୁ ବାହାରିଲା, ତାପରେ ଏପଟୁ ଆଇଲି ତାକୁ କାଲ ନା।
ଏବେ ସବୁଆଡେ ବାଘ ଆତଙ୍କ।
କେତେବେଳେ ଲୋ, କେତେବେଳେ?
8 ବର୍ଷ ହେଲାଣି ବା। ଭିଡିଓ ମୁଁ ଦେଖିଥିଲି, ଆକୁ ଦେଖେଇଦେବି।
ବାଘ ଖାଇଦେଲା।
ସେ ଝିକି ତ ନେଇଗଲା ଆଉ ସେ
ଝିକି
ସୁମନ ଘର ଗାଁରେ ତ ଆମ ଭାଲୁ ଗୋଡେଇଥିଲା ଆଉ।
ୱାଇଲ୍ଡ ଲାଇଫ ଯୋଉ ଏତା ଯାକ।
ନାଇଁ?
କାରୁ ବୁଢୀନା।
ସୁମନ।
କାରୁ ନେଇଲା।
କାର ନାଇଁ ବା।
ଭିତରୁ କିଏ?
କାରକୁ ବାହାର।
ବାହାର ଝିଅଟା ମାଢ ନେଇ ବାହାର ବାଘ ମାନେ ଡୋରଟା ଖୋଲି ବାହାରୁ ବାହାରିଛି ଆଗ ବାଘୁଟା ଝାମ୍ପିକି ନେଇଗଲା ବିପ୍ଳବ।
ସେମାନେ ଛପିକି ରହୁଥିବେ ନା କୋଉ ଭିତରେ ଗୋଟେ।
ଏ ଏତା ଯାକ ବା।
ଆହୁରି ପଛରେ ଦିଟା କାର ଅଛି ମମି, ଆହୁରି ପଛରେ ଦିଟା କାର ଅଛି। ସାଙ୍ଗେ ସାଙ୍ଗେ ଜିପ୍ ଗୁଡା ଆଇଲା ଆଉଥରେ।
ଜଙ୍ଗଲ ଭିତରେ ଯୋଉ ଲୋକ ଯିବାକୁ ହଉନି କିଲୋ ଏବେ ସବୁ
ଏଇ ଯୋଉ ଦେଖିବାକୁ ଯାଉଛନ୍ତି।
ଦେଖିବାକୁ ଯାଉଛନ୍ତି, ସେପଟେ ଯିବା ଆସିବା ଯୋଉ କରୁଛନ୍ତି।
ହଁ, ପ୍ରୋଟେକ୍ଟେଡ ଏରିଆ ହେଇଥିବ, ଯାଉଥିବେ। ଆମର ଏପଟେ କେମିତି ଭାଲୁଖଣ୍ଡ, ଆମେ ଯୋଉ ପୁରୀରୁ କୋଣାର୍କ ଯାଉଛନ୍ତି।
ତମ ଗାଁରେ ଏମିତି ଭାଲୁ ଗୋଡେଇଥିଲା ଜାଣିଛୁ?
ସୁଗେନା ଆଣ୍ଟିର ଥିଲା ମେମୋରି ସେଇଟା।
ମୋର ମୁଁ ତମ ଗାଁକୁ ଯିବାକୁ ଏବେ ଯାଇ ଡରିବାର ଏବେ ଯାଉଛି।
ଏ ବାଘ ଛାଇରେ କଣ
ବାଘ ଦେଖିଲେ ରଖିବ, ଆମକୁ କିଛି କରିପାରିବନି ଯେ ବାଘ ଦେଖିଲେ ରଖିବ ଟିକେ ଦେଖିବ।
ସିଏ ଯୋଉ ଆଣି ଏମିତି ମାଡେଲା ତ ଯଦି ଭାଙ୍ଗିଗଲା ହେଲେ
ନା, ଭାଙ୍ଗିବନି ସେ।
କିଛି କରିବେନି କିଏ କହିଲା? ସେଗୁଡାକ ସେ ଭାଙ୍ଗେନି, କିଛି କରୁନାହାନ୍ତି। ଆଉ ଜଣ ତ ଦେଖୁଥିଲା ଡୋର ଖୋଲିଲାର।
ମୁଣ୍ଡରେ ଯଦି ବାଡ଼ା ଦବ ଭାଙ୍ଗିଯିବ।
ଟାଇରି ଯାହା ସବୁ ଘିଣା ଘିଣା କରିଦଉଛନ୍ତି ପୁରା।
ଏ ଗ୍ଲାସ ଯାକ ଭାଙ୍ଗିଯିବ।
ପଳେ ହଁ, ଭାଙ୍ଗିଯିବ।
ସେଇଟା ଗୋଟେ କୁଆଡୁ
ଏବେ ସେଥିପାଇଁ ମନା ହେଇଛି ନା, ବାଲକୁମାରୀ ଯୋଉ 4ଟା ଭିତରେ ଯୋଉ ଏ ଏରିଆ ଯାରେ ଜଲ୍ଦି ଜଲ୍ଦି।
ସେଇଟା କୁଆଡୁ ପଳେଇ ଖାଇବାକୁ ମିଳୁନଥିବ ନା।
ସନ୍ଧ୍ୟା ଯାଇକି
ତାକୁ ଧରିକି ଗଲେ।
ସେଟା ବୁଲୁଛି ଏବେ, ଧରିନାହାନ୍ତି ଆହୁରି ତ।
କେଜାଣି।
ଧରିନାହାନ୍ତି, ନହେଲେ ବାଲକୁମାରୀ ପାଖରେ କଣ
ଆମ ଗାଁ ଆଡେ ହେଲେ ଯାଇଥିଲେ ବୋଲି କହୁଥିଲେ।
ନା, ସେଇଟା କଣ ସିଏ ଜଣେ ବୁଲିବ କି ଆହୁରି ଥିବେ ନା?
ନାଇଁ, କେତେଟା ଆଉ କୁଆଡୁ ଆଇବ ବାଘ ଗୋଟେ ଗୋଟେ କୁଆଡୁ କୁଆଡୁ ପଳେଇ ଯୋଉ ଏବେ କେତେ ସୁମନା।
ସୋନପୁର ରାସ୍ତା ଏଟା।
କହୁଛି।
ଆମେ ଏବେ ସିଦ୍ଧ ଭୈରବୀରୁ ଠାକୁର ଦର୍ଶନ କଲୁ, ମାଙ୍କର ଦର୍ଶନ କଲୁ, କରିକି ପ୍ରସାଦ ସାରିଲୁ।
ଶୁଭୋଦୟ।
ଏବେ ଆସିଛୁ ସୋନପୁର।
ମିନିଂଟା ଗେସ୍ କରି କହ।
କଣ?
ଶୁଭୋଦୟ ତେଲୁଗୁ ୱାର୍ଡ।
ଶୁଭ ସକାଳ ସେଟା ନା?
Good morning.
Good morning.
Telugu ଜାଗା।
ସବୁ ଯାଏ ଶିଖି
ଯୋଉ ଉଜ୍ଜୟିନୀର ମହାକାଳେଶ୍ୱର ନାହିଁ କିଲୋ? ସେଠି ପୁଣି ଦୈବୀ ଶକ୍ତି ପ୍ରକୃତରେ ସବୁ ଯୋଉ 12ଟା ଜ୍ୟୋତିର୍ଲିଙ୍ଗଠୁ ହାଇ ପାୱାର ହଉଛି ଏଇଟା ଏ ଉଜ୍ଜୟିନୀର ହେଲା। ଆଉ ସେଠି ପୁଣି ସିଏ ଯୋଉ ରାଜାଧିରାଜ ରାଜ ତାଙ୍କେ ନା, ଆଉ କୌଣସି କୋଉ ନେତା ମନ୍ତ୍ରୀ କୋଉ ଯୋଉ କିଏ ଯିବ କି କଣ ବୋଲେ ଯାଇକିରି ପୁଣି ଫେରିକି ସାଙ୍ଗେ ସାଙ୍ଗେ ମାନେ ସେଦିନ ଆଗେ ଆଇବ। ଆଉ ରହିଲା ମାନେ ତା ରାଜ୍ୟ ଏପଟେ ପଳେଇବ, ନହେଲେ କଣ ବି ତାର ଗୋଟେ ଅସୁବିଧା ଗୋଟେ ହବ।
ସେଇଠିକି ବଲିଉଡ ର ସମସ୍ତେ ଯାଉଛନ୍ତି ଅଭିଷେକ କରିବାକୁ।
ହଁ।
କ୍ରିକେଟର, ବଲିଉଡ।
ମାନେ ପୁରା ଶକ୍ତିପୀଠ, ପୁରା ଦୈବୀ ଶକ୍ତି। ଆଉ ରହିଲେ ମାତ୍ର ଯୋଉ ହବନି ପୁଣି। ଆଉ ନୂଆ ବାହା ହେଇଥିବେ ଯୋଉ କଣ ଏମିତି ରହିଛି ରାତିରେ ସେଠି ବୋଲେ ତା ପରଦିନ ସ୍ୱାମୀ ହଉ ସ୍ତ୍ରୀ ହଉ କାହାର ହେଲେ କିଏ ଗୋଟେ ମରିଯାଇଥିବ।
କଣ କୋଉଠି ବା?
ସେଟା ଗୋଟେ ଫିଲ୍ମ ସେମିତିଆ ଦେଖାଉଥିଲା।
କୋଉଠି ବା?
ଉଜ୍ଜୟିନୀ, ମଧ୍ୟପ୍ରଦେଶ।
మీరు ఎలా ఉన్నారు ହେଲେ କଣ?
କେତେବେଳେ ଯିଏ ବୁଲି ଆମର ଏଠି ରହିଲେ ହାଉସ ଯୋଉ ଦର୍ଶନଟା ଏତେ ଇଏ ନାହିଁ।
କଣ
କହୁନୁ ଆମେ କଣ ସେଟା?
ଶିବ ମହାପ୍ରଭୁ ଆଖି ଏମିତି ଥାଇକିରି ଯୋଉ ଦେଖିନୁ ମହାକାଳେଶ୍ୱର।
ଆଖି ସେଟା କରାହଉଛି ଲୋ ମହାପୁରୁର ନୀତି।
ଇଏରେ
କରାହେଇଛି ଲିଙ୍ଗରେ ପୁରା ବଢିଆ।
ନୀତି ମହାପୁରୁ ସିଙ୍ଗାର କରାହଉଛି କୋଉଦିନ କାହିଁରେ।
ସେ
ମୁଁ ତ ଗୋଟେ ଦିନ ଗୋଟେ ସୋମବାରଟାରେ କେଦାରନାଥ ମନ୍ଦିର ସଫା।
ୟୁଟ୍ୟୁବରେ ଦେଖିଛି ସୁମନ।
ଏଟା କି ନଦୀ କହିଲ ନା?
ମୁଁ ଜାଣିନି।
ତେଲ ନଦୀ।
ଏଟା ତେଲ ନଦୀ।
ତେଲ ଲାଗୁଛି ମନେ ତ ପଡୁନି।
ବୋଟ ଗୁରା ସେପଟେ ଅଛି।
ସେ କହିଥିଲା ତ।
ମୋବାଇଲ ଭିଡ଼ିଓ କରୁଛି, ଏଟା ମୁଁ ମଝିରେ କରିଦଉଛି।
ସେଠି କଣ ତେଲ ବାହାରୁଛି? ତେଲ।
ଏ ଗଛ ଗୁରା ମଝିରେ ବି ରଖା ହେଇଯାଇଛି। ବୋଟ ଗୁରା ଦେଖେ ସୋନ, ଏ ତ ଖାଲି ମୋବାଇଲ ଦେଖିଲେ ଆଉ ସୁମନ ଆଜି ଦେଖୁନି, ଇଏ ଦେଖୁଛି।
ଚାଲ ହେ।
ଜୋର ମାର, ପୁରା ମାର ପୁରା।
ରୁହ ରୁହ, ମାରିବ, କୁଆଡ଼େ ଗାଡ଼ିଟା ଯାଉଛି।
ହଁ, ଖାଲି ଗୋଥର।
ଦେଖିନି କୁଆଡେ ନଉଛି ଗାଡି ବି।
ପୂଜା ଫୁଲ ଏଇଟା ଆମର ସେପଟେ ଯିବାର ଇଣ୍ଡିଆର ଗୋଟେ ପୋଷ୍ଟ ଆସ୍ତେ।
ଗାଡ଼ିଟା ସିଧା ସିଧା ପଚାରିକି ସିଧା ଯାଅ।
ଦେଖେ ପଡୁଛି ତ ମମିର ହାତ ଅଛି ଟିକେଟ।
Blue flag beach.
କେତେ भयो? ହଁ ଭଙ୍ଗ।
ଏଟା ତ 5ଟା ରାତି।
4ଟା, 5ଟା, 6ଟା, ଆଉ 2 ଘଣ୍ଟା।
ଫାଷ୍ଟ ବୁଲିକି।
ଏଠି ଭାଲୁ ବାଘ ବାହାରିଛନ୍ତି ନା?
ପାର୍କିଂ ଏଇଟା ଆମକୁ ରଖିଦିଅ ଏଠି।
ହୁଁ।
ଛୋଟ ପିଲାଟା ଆମ ଏଠି ଓହ୍ଲେଇ ଦଉନ, ତମେ ଯାଇ ଗାଡ଼ି ପାର୍କିଂ କରିବ।
ବଢିଆ ହେଇଛି ଆଉ।
ପାର୍କିଂ ଟା ବଢିଆ।
ଏଠି ବଣଭୋଜି କରିବାକୁ ପୁରା ଜାଗାଟା।
ଏଠି କିଏ କରୁଛି?
ହଁ, ଦେଖିନୁ, ଆଗକୁ ଦେଖୁ।
ଏଇଠି ମାନେ ଆଗକୁ କିଆ?
ଏଇଠି ହେଲେ ଏଇଠି କହିଲା ପାର୍କିଂରେ।
ଫିଷ୍ଟ କରାହଉଛି।
ପାର୍କିଂରେ ଫିଷ୍ଟ।
ଗାଡ଼ି ପାର୍କିଂ ପାଇଁ ଭଲ ଅଛି ସୁବିଧା।
ଏ ଆମ କାର।
କେତେ ଦୂର ଚାଲି ଚାଲି ଯିବା। ଚାଲ। ଆମେ ଆସିକି ଏବେ ପହଞ୍ଚିଗଲୁ ସୋନପୁର ବିଚ୍ ପାଖରେ। ଆଉ ଏଠି ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି ଆଉ ସେପଟେ ସବୁ ଚାଲିଛି, ମାନେ ବଣଭୋଜି କରୁଛନ୍ତି। ବହୁତ ସାରା ଫ୍ୟାମିଲି ଫ୍ରେଣ୍ଡ ସବୁ ଏମିତି ବୁଲିବା ପାଇଁ ଆସୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ବି ଯିବା।
ଆସ।
ଏଠି ଚାଲିଛି ସୋହନର ଫଟୋ ସୁଟ୍।
ଚାଲ, ଏବେ ତ ଇନ୍ଦ୍ରି ଲେଟ୍ ହେଇଗଲା।
ତ ଦେଖନ୍ତୁ, ଏତେ ବଡ଼ ପୁରା ପାର୍କିଂ ଏରିଆ, ବହୁତ ବଢ଼ିଆ ସୁବିଧା ଅଛି ଏଠି ଗାଡ଼ି ରଖିବା ପାଇଁ। ଆଉ ତ ମୁଁ ତ ସଜେଷ୍ଟ କରିବି କି ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଫ୍ୟାମିଲି ଟ୍ରିପ୍ ତ ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ଜାଗା ଏଠି, ମାନେ ବଣଭୋଜିର ବହୁତ ସୁବିଧା ରହିଛି। ତ ତା ସହିତ ଆପଣ ବିଚ୍ ବି ବୁଲି ପାରିବେ। ଆଉ ବିଚ୍ ବି ବହୁତ ସୁନ୍ଦର ଭାବରେ, ମାନେ ନୂଆରେ ବିଚ୍ ତିଆରି ବି ହେଇଛି, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଏବେ ଯିବା। ତ ମୁଁ ଏଇଟା ମୋର ହେଲା ସେକେଣ୍ଡ ଟାଇମ୍ ଆସିବାର। ତ ଦେଖନ୍ତୁ, ବହୁତ ସାରା ଫ୍ୟାମିଲି ଆସିଛନ୍ତି, ତ ଆମେ ବି ଯାଉଛୁ। ତ ଚାଲନ୍ତୁ, ଏବେ ଯିବା। ଟିକେ ଜଲ୍ଦି ପଳେଇ ଆଇଲୁ ରେ। ବଣଭୋଜି। ସୁମନ, ଦେଖିଲୁ, ବଣଭୋଜି କରୁଛନ୍ତି ଏଇଠି, ସବୁ ରୋଷେଇ କରିକି ଖାଉଛନ୍ତି।
ଟିକେଟ କରିବାକୁ ପଡିବ ଭିତରକୁ ଯିବା ପାଇଁ, ବସିବା ପାଇଁ।
ଭିତରକୁ ଯା ନା ସୋହନ।
ପାଣି ଯିବାକୁ ତାକୁ ମନା କର। ଯାଉଛନ୍ତି ଟିକେଟ।
ଆଜି ପୁରା ବଢିଆ ଲଢିଆ।
ପଚାରିବା, ଛାଡ଼ୁଛନ୍ତି ପରା ଟିକେ।
ଛାଡ଼ି ଏଇଠି ଚାଲିଛି ଚାଲୁନି।
ଟିକେଟ୍ ମାଗିଛି।
ଟିକେଟ ତ ଦେଇଦେଲେଣି ଆଉ।
ଗୋଆ ବିଚ୍ ଆଇଲେ।
ହଁ, ବଢ଼ିଆ ଲାଗୁଛି।
ଭିତରେ ବସିବ, ପୁରା ଶାନ୍ତି। ଏ ଜାଗାରେ ବସିକି ଦେଖିବ ଆରାମରେ। ସେ ବର୍ଷିଆ ଆସ। ହୁଁ। ଆସ ଆସ। ଆସ ଆସ।
ତାଙ୍କୁ ଡାକିଲୁ।
ଡାକିଲି।
ଡ୍ରେସରେ ବାଲି ଲାଗିବ।
ଆଜିର ବୁଲାବୁଲି ପୁରା ସରିଲା। ଆମେ ଏବେ ଅଛୁ ସି ବିଚ୍ ପାଖରେ। ସୁମନ, ସୁମନ, ଏଇଟା କି ବିଚ୍?
ସୋନପୁର।
ସୋନପୁର। ସେ ଟବାଲ ଆଉ ପ୍ୟାଣ୍ଟ ସାର୍ଟ ସବୁ ଧରି ଯାଇଛି ଗାଧେଇବାକୁ। ତୁ ଗାଧଉଛୁ, ଆମେ ପଳଉ। ଗାଧା ସରିଗଲା? କିଛି ଗାଧେଇବା ସରିନି।
ଆଣ୍ଟିର ବୁଟ ଉପରେ ବାଲି ଭର୍ତ୍ତି କରୁଛି ମୁଁ।
ହେଁ? ଆରେ ସେ ଜାଣିକି ଦେଖେ।
ବୁଟର ହାଲତ ଆଉ କିଛି ନାହିଁ।
ଜାଣିକି ସବୁ ବାଲି ଭର୍ତ୍ତି କରୁଛି।
ଯାରେ ସିଆଡ଼େ।
ମୋ ସୁ ତୁ ଆ ସଫା କରି ଦବୁ ସୁମନ।
ବାଲି ଫାଲି ଲାଗିଛି ହାତ ପଛରେ।
ତା ମୁଣ୍ଡରେ ଛା ସୁମନ।
ଏ ସୁମନ, ମୋ ସୁ ତୁ ସଫା କରିଦବୁ। ଦେଖେ, ମୋର ଜାଣିକିରି ସୁ ଜାକିନ କରିଦେଲାଣି। ଦେଖେ ତାକୁ ଦେଖେ। ମୋ ସୁ ନୂଆ କରିଦେଲେ ମୁଁ ନେବି, ନହେଲେ ନେବିନି।
ଆଉ ଗୋଟେ ଚିକି ଲଗେଇନା। ଧୋଇ ଧୋଇକି।
ପାଣି ନାହିଁ।
ଟିକେ ପକଉନ, ଟିକେ ପକାଉଛି ମାଗୁଛି ନା, ଟିକେ ପକାଇବା ତମେ।
ହେଲା ତ 1 ମିଲିୟନ।
ପାଣି ଆଉ ନାହିଁ ନା ଅଛି? ପାଣି ପିଇବା ଟିକେ। ସୁମନ କାହିଁ? କିଏ କିଏ ବୟ ଆଗ ପଟେ? ସୁମନ, ଚାଲ, ବସ ବସ। ସବୁ ଗାଡ଼ି ପୁରା ଖାଲି।
କହିଲ ସବୁ।
ମୋବାଇଲ ଦେଇଗଲୁ, କିଛି ଆଉ ହେଲାନି।
ତମ ମୋବାଇଲଟା କାଇଁ? ତମ ମୋବାଇଲଟା କାଇଁ? ହୁଁ, ତମ ମୋବାଇଲଟା କାଇଁ?
ଆଚ୍ଛା।
ଦିଅ ମତେ, ଦେ ତ୍ରିପା।
ଚାର୍ଜ ବସ ହବନି, ଚାର୍ଜ କିଛି ହେଲାନି ଚାର୍ଜ।
ସୁମନର ବୁଲା ସରିଗଲା, ମୋବାଇଲ ଦେଖୁଛି ଏବେ।
ସବୁ ପଳେଇଣି, ସନ୍ଧ୍ୟାବେଳେ ଆଳତି ହେଇଯିବନି।
ଆମର ସେଇଠି ଗାଡ଼ି ଆଇଲା ତ।
ଅନ୍ଧାର, କିଛି ଦିଶୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବୁଲିକି ପହଞ୍ଚିଗଲୁ ଘରେ। ତ ଆଜି ଦିନ ସାରା ପୁରାପୁରି ବୁଲାବୁଲି କରିକି ବହୁତ ସାରା ମାନେ ଟାୟାର୍ଡ଼ ହେଇଯାଇଛୁ ଆଉ ଏବେ ଆସିକି ତ ଘରେ ପହଞ୍ଚିଗଲୁଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆମ ଭିଡ଼ିଓ ସହିତ ଏମିତି ମାନେ ମିଶିକି ରହିଥାନ୍ତୁ ଆଉ ଆମ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ତ ରହିଲି, thanks for watching. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।